ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ତୋ ପାଇଁ ତୋରି ପାଇଁ ଆପଣମାନେ ଦେଖିବାକୁ ପାଇବେ କି ରୁହିର ଏମିତି ହରକତ ଆଗରୁ କରି ଆସିଥିବାରୁ ସମସ୍ତେ ଅନୁତପ୍ତ। ଆଉ ଏପଟେ ଚିକିକି ବହୁତ ସାରା ୱାର୍ଣ୍ଣିଂ ଦେଇଦେଇଛି କି ସିଏ ନିଜେ ସବୁ ଦୋଷ କରିକି ଚିକି ଦୋଷ ଚିକି ମୁଣ୍ଡରେ ସଦା ସର୍ବଦା ଦୋଷ ନଦି ଆସି ନା, ତ ସେଇ ଗୋଟାକ ରୁହି ସମସ୍ତଙ୍କ ପରିବାରର ସମସ୍ତଙ୍କ ଆଗରେ ବଖାଣିବାରେ ଲାଗିଥାଏ। ଆଉ ଏପଟେ ରୁହି ବହୁତ ମନେ ମନେ ଖୁସି ହେଇଯାଏ ଯେ କି ଏତେ ସାରା କାରନାମା କରିଆସିଛି ଆଉ କେହି ବି ତା ପ୍ଲାନ୍ ବିଷୟରେ କେହି ବି ବୁଝିପାରୁନାହାନ୍ତି। ବହୁତ ମନେ ମନେ ହସେ। ଆଉ ଏପଟେ କାମିନୀ ରୁହିର ସବୁ କଥା ଶୁଣିକି ବହୁତ କାନ୍ଦି ଲାଗନ୍ତି, ବହୁତ କାନ୍ଦନ୍ତି। ଆଉ ଏପଟେ ରୁହି କାମିନୀ ଅଗସ୍ତି କାନ୍ଦିବା ସମୟରେ ବହୁତ ହସେ। ଆଉ ଚିକି ସହିତ କ'ଣ କରିଥିଲା ଯେ କି ନିଜେ ଭୁଲ କରିକି ଚିକିକି ଦୋଷ ଦେଇଥିଲା, ସେଇଟା କାମିନୀଙ୍କ ଆଗରେ ସବୁ କହିଚାଲେ। ଆଉ କାମିନୀ ସେ ବିଷୟରେ ଅନୁତପ୍ତ କରି ବହୁତ କାନ୍ଦେ। ଏପଟେ ରାଜେନ୍ଦ୍ର କହିବ କି ଏତେ ବଡ଼ ଧୋକା ତୁ କେମିତି ଆମ ପରିବାର ସହିତ କରିପାରିଲୁ? କିନ୍ତୁ ରୁହି କହିବ କି ମାମାଶ୍ରୀ, ତମେ କାହିଁ ଅଯଥାରେ ବକବକ ହେଉଛ କହିଲ? ତମ ପାଟି ଚୁପ୍ କର ନା। ଆରେ ମୁଁ ଯେତେବେଳେ ତମ ଏ ଘରର ଭାଣିଜୀ, ମୁଁ ମୋର କାରନାମା କରିବିନି କେମିତି? ମୁଁ ମୋର ହରକତ କରିଚାଲିବି ନା। ଏମିତି ରୁହି କାମିନୀ ଅଗସ୍ତିଙ୍କୁ ବହୁତ ଧମକ ଚମକ ଦେଇ ଚାଲେ। ଆଉ ଏପଟେ କହିବେ କି ପୁଣି ରୁହି କହିବ କି ମୁଁ କ'ଣ ଖେଳ ଖେଳିଲି? ଏ ଘରେ ଆଉ ଜଣେ ବି ଭଲ ଖେଳ ଖେଳୁଛି, ବହୁତ ଭଲ ଅଭିନୟ କରୁଛି। ସେଇଟା ରାମ ଆଉ ମାଧବୀ ରତନଙ୍କ ଦେହରେ ଛନକା ପଶିଯାଏ ଯେ କି ରୁହି କାହା କଥା ଡିକ୍ଲେୟାର କରିବାକୁ ଯାଉଛି। ଏପଟେ ରୁହି ରାମକୁ କହିବ କି ରାମ, କହିବି ନା ଯେ କି ଘରେ କ'ଣ ସବୁ ଚାଲିଛି ଆଉ ମୋଠୁ କିଏ ବଡ଼ ଭିଲେନ୍ ଅଛି ବୋଲି କହିବି ନା? ରୁହି ରାମକୁ ଯାଇକି ରାମକୁ ଗାଲକୁ ଧରିକି ରାଗରେ ବହୁତ ଜୋରସୋରେ କହିବ କି ତୁ ଚିକଣା ବହୁତ ଭଲ ଖେଳ ଖେଳି ନା, ଆଉ ତୁ ଯାହା ଖେଳ ଖେଳୁଛୁ ମୁଁ କହିବି ନା? କହ କହ, କହିବି ନା? ବହୁତ ସାରା ରାମକୁ ଧମକ ଧମକ ଦେଇ ଚାଲେ। ଆଉ ଯେଉଁଟା କାମିନୀକୁ ବହୁତ କଷ୍ଟ ହୁଏ ଯେ କି ତାଙ୍କ ଜୀବନ ହେଲା ରାମ ନା। ଏବେ ରୁହି କହିବ କି ଆଈ ବୁଢ଼ୀ ତ ଡାକିଲେ ତୋତେ ଖରାପ ଲାଗିବ ନା, କ'ଣ ଡାକିବି? କାମିନୀ କହିବ କି ତୋର ସେ ଗନ୍ଧ ପାଟିରେ ମୋତେ ଆଈ ବୋଲି ଡାକେ ନା। ଏପଟେ ରୁହି ଆହୁରି ହସିବାକୁ ଲାଗେ, ଦେଖ ତୁ ଏ ଘରେ ଇଏ ବି ବହୁତ ବଡ଼ ମିଛ କହିଚାଲିଛି, କହିବି କହିବି ଏମିତି କହିକି ବାରମ୍ବାର ରୁହି ରାମକୁ ଧମକ ଦେଇ ଚାଲେ। ଆଉ କହିବି କି ୟାର ମେମୋରି ଫେରି ଆସିଛି ଆଉ ଇଏ ବହୁତ ଡ୍ରାମା କରୁଛି, ଯେ କି ପୁଣି ଜାଣିଶୁଣି ମୋ ସହିତ ମୋ ଆଗ ପଛରେ ବୁଲିବାକୁ ଲାଗୁଛି ନା। ଏମିତି ରୁହି କହି ଚାଲେ। ଆଉ କାମିନୀ ଶୁଣି ଆଶ୍ଚର୍ଯ୍ୟ ହେଇଯାଆନ୍ତି ଆଉ ତାଙ୍କୁ ଟିକେ ଖୁସି ଲାଗେ। ଆଉ ପୁଣି ଅନୁଭବ କରନ୍ତି ଯେ କି ତାଙ୍କ ମେମୋରି ଫେରି ଆସିଛି, ସେ କ'ଣ ପାଇଁକା ଲୁଚେଇକି ରଖିଛନ୍ତି। ଆଉ ରୁହି କହିବେ କି କୁହ, ଏ ତ ବହୁତ ବଡ଼ ଅଭିନୟ କରି ଆସିଛନ୍ତି ନା, ମେମୋରି ଫେରି ଆସିଥିବା ସତ୍ତ୍ୱେ ବି ସେ ନାଟକ କରିଛନ୍ତି। ଆଉ ହଁ, କହିବି ତାଙ୍କ ମେମୋରି, ତା ମେମୋରି କେମିତି ଫେଲ୍ ହେଇଥିଲା କହିବି କି? ଆରେ ମୁଁ ହିଁ ଖଳନାୟକ ହେଲା, ମୁଁ ହିଁ ତା ମେମୋରି ପଛପଟୁ ରଡ଼୍ ଧରିଲି, ଗୋଟେ ସକିନା ଜାବଡ଼ା, ଗୋଟେ ସକିନା ପିଟିଲି ଆଉ ସେ ତଳେ ପଡ଼ିଗଲା। ହେଲେ ମୁଁ କ'ଣ କରିବି? ମୁଁ କାହିଁ ଅନୁତପ୍ତ କରିବି? ଏଠି ମୋର କିଏ ନିଜର ଅଛି ଯେ ସେଟାକୁ ମୁଁ ଅନୁତପ୍ତ କରିବି? କାମିନୀ ବାରମ୍ବାର କହିବେ କି ତୁ ଏତେ ବଡ଼ ଧୋକା, ଆରେ ତୋତେ ଖରାପ ଲାଗୁନି? ତୁ ମୋ ଘରେ ରହିକି ତୁ ଏତେ କାନ, ମୁଁ ଏତେ ବିଶ୍ୱାସ କରିଥିଲି। ଏପଟେ ରୁହି କହିବ କି ବୁଢ଼ୀ ଚୁପେ, ତୁ ତ ହିଁ ଚିହ୍ନି ପାରିଲୁନି ନା ଯେ କି ତୁ ଖାଲି ନାତୁଣୀ ନାତୁଣୀ ପ୍ରେମରେ ଅନ୍ଧ ହେଇଯାଇଥିଲୁ, ମାନେ ମୋ ପ୍ରେମରେ, ସିଆ ପ୍ରେମରେ ନା। ଆରେ ୟାର କ'ଣ କହିବି? ରୁହି ଏମିତି କମେଣ୍ଟ ମାରିକି କାମିନୀକୁ ବହୁତ ସାରା କହିଥିଲେ। ଆଉ କାମିନୀ ଯାହା ଯାହା ଘଟଣା ଘଟିଯାଇଛି ତାଙ୍କ ଜୀବନରେ ସେୟାକୁ ଅନୁତପ୍ତ କରନ୍ତି। ଆଉ କହିବେ କି ସତରେ ମୁଁ ମଣିଷ ଚିହ୍ନିବାରେ ଭୁଲ କରିଦେଲି, ଆଉ ସୁନା କିଏ ହୀରା, ସୁନା କିଏ ମାଟି କିଏ ମୁଁ ଚିହ୍ନି ପାରିଲିନି। ଏପଟେ ରାମକୁ କହିବ କି କହ, ମେମୋରି ଫେରି ଆସିଛି ନା ନାହିଁ କହ, କହିବୁ ନା ମୁଁ କହିବି, କହ ପରା କହୁଛି। ବାରମ୍ବାର ରୁହି ରାମକୁ ଧମକ ଚମକ ଦେଇ ଚାଲେ। ଆଉ ଏପଟେ କାମିନୀ ଆଗରେ ରାମ ସତ ମାନିଯାଆନ୍ତି, କହିବେ କି ହଁ, ମୋର ମେମୋରି ଫେରି ଆସିଛି। ଆଉ ସେ କ'ଣ ପାଇଁକା ଲୁଚେଇଥିଲା ସେ କଥା ରାମ କହିବେନି। ଆଉ ଏପଟେ ଚିକି ବହୁତ କଷ୍ଟ ପାଉଥାଏ। ଏପଟେ ରାମ କହିବେ କି ଜେଜେମା, ମୁଁ ସବୁ କଥା କହିଥାନ୍ତି। ଆଉ ଏପଟେ ରୁହି କହିବେ କି କ'ଣ କହିଥାନ୍ତୁ? ତୁ ମୋତେ ବାହା ହେଇଥାନ୍ତୁ ଆଉ ମୁଁ ତୋତେ ହାତରେ କଣ୍ଢେଇ, ମୁଁ ଜାଣିଶୁଣି ମୋ ଫସରେ ଫସିବାକୁ ଯାଉଥିଲୁ ନା, ଆଉ ଜାଣିଶୁଣି ବାହା ହେବାକୁ ଯାଉଥିଲୁ ନା, କହ। ହେଲେ କ'ଣ ହେଲା? ସେମାନେ ହିଁ ଜିତିଗଲେ, ମୁଁ ହାରିଗଲି, ମୁଁ ହାରିଗଲି ସତରେ ଆଈ, ସତରେ ହାରିଗଲି। ହେଲେ କ'ଣ ହେବ? ଆଉ ଗୋଟେ ଜିନିଷ ବାକି ରହିଯାଇଛି ଯେ କି ଘରର ପ୍ରପର୍ଟିର ସବୁ କମ୍ପାନୀ ଠାରୁ ଗାଡ଼ି, ବଙ୍ଗଳା, ବ୍ୟାଙ୍କ ବାଲାନ୍ସ ସବୁ ସେଥିରେ ସିଗ୍ନେଚର୍ କରିବାକୁ କାମିନୀକି ବାରମ୍ବାର ଫୋର୍ସ କରେ। କହିବେ କି ଆଈ କରିଦେ ନା, ଏ ଅଗସ୍ତି ହାଉସ୍ରେ ଯେତେ ବି ପ୍ରପର୍ଟି ଯାହା ବି ଅଛି ସବୁ ମୋ ନାଁରେ କରିଦିଅ, ହସି ହସି କରିଦିଅ, ବାସ୍, ଆଉ କିଛି ବି ପ୍ରୋବ୍ଲେମ୍ ହେବନି, ମୁଁ ସମସ୍ତଙ୍କୁ ଛାଡ଼ିଦେବି, ବୁଝିଲ? ଏମିତି ରୁହି ବାରମ୍ବାର କହିଚାଲେ। ଆଉ ଏପଟେ ରାମ ମନା କରନ୍ତି ଆଉ କାମିନୀ କହିବ କି ମୁଁ କେବେ ବି କରିବିନି। ଏପଟେ ରୁହି କହିବ, କରିଦେ ନା ଆଈ, କାହିଁ ଗୋଟେ ଛୋଟ ପିଲା ମଧ୍ୟରେ, ମୁଁ ତ ଏଇ ଜିନିଷକୁ ଅପେକ୍ଷା କରିଛି ନା, ଆଉ ୟାକୁ କିଏ ଭୋଗ କରିବ କି? ମୁଁ ତ ହିଁ ଭୋଗ କରିବି ନା। ସୋ ଦର୍ଶକ ବନ୍ଧୁ, ରୁହି କହିବା ମାତ୍ରେ କାମିନୀ ଅଗସ୍ତି କ'ଣ ସେ ୱିଲ୍ ପେପରରେ ସିଗ୍ନେଚର୍ କରିବେ? ଆପଣମାନଙ୍କୁ କ'ଣ ଲାଗୁଛି, ଆମକୁ କମେଣ୍ଟ ମାଧ୍ୟମରେ ନିଶ୍ଚିତ ଜଣାନ୍ତୁ।